ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାଣିକୋଇଲି ବଜାରରେ ସୁନା ଦୋକାନରୁ ସଶସ୍ତ୍ର ଡକାୟତି ଘଟଣାରେ ଦୋକାନ ଭିତରେ ଲୁଚିଥିବା ଲୁଟେରାଙ୍କୁ ବର୍ତ୍ତମାନ ପୋଲିସ ବାହାର କରି କାବୁ କରି ନେଇଛି। ଏହି ଲୁଟେରା ବାହାର କରିବା ସୁରକ୍ଷାରେ ପୋଲିସ କଡ଼ା ସୁରକ୍ଷା ଭିତରେ ଲୁଟେରାଙ୍କୁ କାବୁ କରିଥିବା ବେଳେ ଦୋକାନ ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଏ ଦୁଇ ଲୁଟେରା ଲୁଚି ରହିଥିଲେ। ଦୋକାନ ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲୁଚି ରହିଥିବା ବେଳେ ବାହାରେ କିନ୍ତୁ ଚାପା ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକମାନେ ବାହାରେ ରୁଣ୍ଡ ହୋଇ ଲୁଟେରାଙ୍କୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରବଳ ପାଟିତୁଣ୍ଡ ଭିତରେ ପୋଲିସ ବହୁ କଷ୍ଟରେ ବହୁ ଚେଷ୍ଟା କରିବା ପରେ ଦୁଇ ଲୁଟେରାଙ୍କୁ କାବୁ କରିଥିବା ସୂଚନା ରହୁଛି। ସୂଚନା ଅନୁସାରେ ଯାଜପୁର ପାଣିକୋଇଲି ସ୍ଥିତ ଏକ ଅଳଙ୍କାର ଦୋକାନରେ ଆଜି ଅଚାନକ 3 ଜଣ ଦୁର୍ବୃତ୍ତ ଆସି ପହଞ୍ଚିଥିଲେ ଏବଂ ବାହାରେ କିଛି 2 ଜଣ ଦୁର୍ବୃତ୍ତ ଠିଆ ହୋଇଥିବା ବେଳେ ଆଉ 2 ଜଣ ଦୁର୍ବୃତ୍ତ ସୁନା ଦୋକାନ ଭିତରକୁ ପଶି ସଶସ୍ତ୍ର ଡକାୟତି କରିବାକୁ ଚେଷ୍ଟା କରୁଥିବା ସମୟରେ 2 ଜଣଙ୍କର ମଧ୍ୟ ଗୁଳିମାଡ଼ରେ ମୃତ୍ୟୁ ଘଟିଥିବା ବେଳେ ଦୁଇ ଲୁଟେରା ସଟର ଭିତରେ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ କାବୁ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ରହିଛନ୍ତି ପ୍ରତିନିଧି। ଜାଣିବା, ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ସ୍ଥିତି ରହିଛି ଏବଂ ଦୁଇ ଲୁଟେରା ବର୍ତ୍ତମାନ କାବୁ ହୋଇଛନ୍ତି, କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ?
ଦେଖନ୍ତୁ ତପନ, ପ୍ରାୟ ଦିନ 2:30 ସମୟରେ ଘଟଣା ଘଟିଛି ଏବଂ ପାଣିକୋଇଲି ଯୋଉଟା କି ଜନବହୁଳ ବ୍ୟସ୍ତବହୁଳ ରାସ୍ତା, ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅଳଙ୍କାର ଦୋକାନଟି ରହିଛି ଏବଂ ଅଳଙ୍କାର ଦୋକାନରେ 4 ଜଣ ଲୁଟେରା ଦୁଇଟି ବାଇକରେ ଆସିଥିଲେ। ତାଙ୍କର କେହି ସହଯୋଗୀ ମଧ୍ୟ ଅନ୍ୟ 2 ଜଣ ଥିଲେ ବୋଲି ଯାହା ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି। ତେବେ ଦୋକାନ ଭିତରକୁ ଯୋଉ 4 ଜଣ ପଶିଥିଲେ, ଗ୍ରାହକ ଭାବରେ ପଶିଥିଲେ ଏବଂ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ବନ୍ଧୁକ ଦେଖେଇ କର୍ମଚାରୀ ମାନଙ୍କୁ ଭୟଭୀତ କରିଥିଲେ, ସୁନା ଅଳଙ୍କାର ଲୁଟ୍ କରିକି ନେଇଯିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ପ୍ରତିରୋଧ ମଧ୍ୟ କରାଯାଇଥିଲା କର୍ମଚାରୀ ମାନଙ୍କ ପକ୍ଷରୁ। ତେବେ ବାଇକ୍ ଧରିକି ସେମାନେ ଖସି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଗୋଟେ ବାଇକ୍ ମଧ୍ୟ ଠିକ ଦୋକାନ ସାମ୍ନାରେ ଗୋଟେ କାର ଦୁର୍ଘଟଣା ଭାବରେ ସେ ବାଇକଟି ପଡିଯାଇଥିଲା ଏବଂ ଲୋକମାନଙ୍କୁ କାବୁ କରିବାକୁ ସହଜ ହେଇଥିଲା। ଲୋକମାନେ ତାଙ୍କୁ କାବୁ କରିନେଇଥିଲେ ଏବଂ କାବୁ କରିନେଇକି ସଟର ଭିତରେ ଯୋଉ ଦୋକାନ ଭିତରେ ସେ 2 ଜଣଙ୍କୁ ରଖାଯାଇଥିଲା। ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପୋଲିସ ଜଣକୁ ଲୋକଙ୍କ ପାଖରୁ କାବୁ କରି ନେଇଥିଲା। ତେବେ ଲୋକଙ୍କ ଆକ୍ରମଣରେ ସେ ମଧ୍ୟ ଆହତ ହେଇଥିଲା। ଆହତ ଡକାୟତକୁ ମଧ୍ୟ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅନ୍ୟ ଜଣକ ଯୋଉ ଡକାୟତ ଥିଲେ, କାବୁ ହେଇଥିଲେ, ସେ ତାକୁ ପୋଲିସ ନିଜ କଷ୍ଟଡି ଭିତରେ ସେଇ ଦୋକାନ ଭିତରେ ରଖିବାକୁ ଚେଷ୍ଟା କରିଥିଲେ, କାରଣ ଉତ୍ତେଜନା ପରିସ୍ଥିତି ସେତେବେଳକୁ ହେଇଯାଇଥିଲା। ସ୍ଥାନୀୟ ଲୋକ ରୁଣ୍ଡ ହେଇଯାଇଥିଲେ, ହଜାର ହଜାର ଲୋକ ରୁଣ୍ଡ ହେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସକୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କାଠିକର ହେଇ ପଡିଥିଲା। ବରିଷ୍ଠ ଅଧିକାରୀ ମାନେ ଏସପି, ଡିଆଇଜିଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ଥାନା ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଡକାୟତକୁ କାବୁ କରିକି ଯୋଉ ରଖା ହେଇଥିଲା ଦୋକାନ ଭିତରେ, ତାକୁ ନବା ପାଇଁ ଅନେକ ସମୟ, ଦୀର୍ଘ ସମୟ ଲାଗିଥିଲା। ଲୋକମାନଙ୍କୁ ବୁଝେଇବା ପାଇଁ ଦୀର୍ଘ ସମୟ ଲାଗିଥିଲା, କାରଣ ଗୁଳିକାଣ୍ଡରେ ସେତେବେଳକୁ ଜଣଙ୍କର ମୃତ୍ୟୁ ଘଟି ସାରିଥିଲା, ଯିଏକି ବିଦ୍ୟୁତ କର୍ମଚାରୀ ଜଣେ, ଇଲେକ୍ଟ୍ରିସିଆନ ଜଣେ ଇଲେକ୍ଟ୍ରିକ କାମ କରିବା ପାଇଁ ଆସିଥିଲେ। ରିପେୟାରିଂ କାମ କରୁଥିବା ସମୟରେ ଏ ଅଘଟଣ ଘଟିଥିଲା। ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ମେଡିକାଲକୁ ନବାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଯୋଉ
ନିଶ୍ଚିତ ଭାବରେ ସୁଜିତ, ଆମେ କହିପାରିବା ଯେହେତୁ ଲୁଟେରା ବର୍ତ୍ତମାନ କାବୁ ହୋଇସାରିଛନ୍ତି, ପୋଲିସ ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।